ବ୍ଲକ ଅନ୍ତର୍ଗତ ପଣସଡିହା ହାଟପଡ଼ିଆଠାରେ କଂଗ୍ରେସ କର୍ମୀଙ୍କ ମହାସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ମହାସମ୍ମିଳନୀରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଆନନ୍ଦପୁର ବ୍ଲକର ଗଳମୁଣ୍ଡା, ପଣସଡିହା ଏବଂ ମନୋହରପୁରର ହଜାର ହଜାର କର୍ମୀ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଆଗକୁ ଥିବା 2024 ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ଏହି ତିନୋଟି ପଞ୍ଚାୟତରେ କର୍ମୀ ସମ୍ମିଳନୀ ମାଧ୍ୟମରେ ନିଜର ଶକ୍ତି ପ୍ରଦର୍ଶନ କରିଥିବା ଦେଖାଯାଇଛି। ଏହି ମହାସମ୍ମିଳନୀରେ ଓଡ଼ିଶାର ପୂର୍ବତନ ପିସିସି ସଭାପତି ତଥା ଆନନ୍ଦପୁରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟଦେବ ଜେନା, ରାଜ୍ୟ ଯୁବ ସାଧାରଣ ସମ୍ପାଦକ ମନୋଜ କୁମାର ଜେନା, ଜିଲ୍ଲା ସମ୍ପାଦକ ହାଡ଼ିବନ୍ଧୁ ଖୁଣ୍ଟିଆ, ପୂର୍ବତନ ନଗର ସଭାପତି ଶ୍ରୀଧର ଦଳେଇ ଏବଂ ନିକୁଞ୍ଜ ବିହାରୀ ମିଶ୍ର ମହାକର୍ମୀ ସମ୍ମିଳନୀରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ଆନନ୍ଦପୁର ସୋମନାଥ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ଆମ ତିନି ପଞ୍ଚାୟତର ନାଁ ଧରିଲେ ତ ବହୁତ ହବ। ମୋର ଯେତେ ସବୁ ଅର୍ଗାନାଇଜର ପୁଅ ପୁତୁରା ମାନେ ମୋ ଡାହାଣ ବାଁ ହେଇକି ସବୁ ଛିଡ଼ା ହେଇଛନ୍ତି, ଅର୍ଗାନାଇଜ କରିଛନ୍ତି, ବସିଛନ୍ତି, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ମିଡ଼ିଆର ବନ୍ଧୁମାନେ।
ଯଦି 80 ମସିହା ପୂର୍ବରୁ ଦେଖିଥାନ୍ତେ, ଇଏ କେବଳ ସମସ୍ୟା ବହୁଳ ଅଞ୍ଚଳ ଥିଲା। ଏଠି ଗହଳମୁଣ୍ଡା, ପଣସଡିହା, ମନୋହରପୁରରେ ଆଜି ପର୍ଯ୍ୟନ୍ତ ଯାହା ହେଇଛି ସବୁ ମୋ ସମୟରେ ହେଇଛି, କଂଗ୍ରେସ ସମୟରେ ହେଇଛି, ମୁଁ ହିଁ କରିଛି। ତାପରେ ଏଠି କିଛି କାମ ହେଇନି। ବିଜୁ ଜନତା ଦଳ ସରକାର 23 ବର୍ଷ ଭିତରେ, ଭାରତୀୟ ଜନତା ପାର୍ଟି ସରକାର କେନ୍ଦ୍ରରେ ଅଛି, 23 ବର୍ଷ, 9 ବର୍ଷ ଭିତରେ ସେ କିଛି ବି କରିନାହାନ୍ତି। ତେଣୁ ସେ ଦୃଷ୍ଟିରୁ ଏଠି ଯାହା ହେଇଛି ମୁଁ କରିଛି, ଯାହା ହେବ ମୁଁ କରିବି। ଏବଂ ଯଦି ମୁଁ କାଲି କେଉଁ ପରିସ୍ଥିତିରେ ନିର୍ବାଚନ ଓହରିବାର ତ ନାହିଁ, ଯଦି ମୋ ଉତ୍ତରାଧିକାରୀ ଯଦି ଏଠି ନିର୍ବାଚନ ଲଢ଼େ, ତାର ମଧ୍ୟ ଏକମାତ୍ର କାମ ହେବ ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଉନ୍ନୟନ କାର୍ଯ୍ୟ କରିକି ତାକୁ ଏ ଅଞ୍ଚଳର କେମିତି ବିକାଶ ହେବ ତାକୁ କାର୍ଯ୍ୟକାରୀ କରିବି।